ବ୍ୟାଙ୍କ କର୍ମଚାରୀ ବେଶରେ ଆସି ଏଟିଏମ୍ ତାଡ଼ି ବୋହି ନେଲେ ଲୁଟେରା। ଗଙ୍ଗୁଆ ନାଳରୁ ଚୋରି ଅଟୋ ସହ ମେସିନ୍ ଜବତ। ଭୁବନେଶ୍ୱର ସାମନ୍ତରାପୁର ଛକରେ ଲୁଟେରାଙ୍କ ହଲ୍ଲାବୋଲ। ଆନ୍ତରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ସ୍ପେଶାଲ ଟିମ୍ ଗଠନ କରି ପୋଲିସର ତଦନ୍ତ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଲେ ଲୋକେ। ପୁନର୍ଗଠନ ଆଳରେ ହଟାଇବାକୁ ଚକ୍ରାନ୍ତ, ଗର୍ଜିଲେ ମିଶନ ଶକ୍ତି ମହିଳା। 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। କୋରାପୁଟ, ମୟୂରଭଞ୍ଜ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା, ଆନ୍ଦୋଳନ। କହିଲେ, ଅଣଦେଖା କଲେ 13ରେ ଦୋହଲିବ ରାଜଧାନୀ। ବଢୁଛି ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅନିଲଙ୍କ ଅଡୁଆ। ବଡ଼ବଡ଼ିଆଙ୍କୁ ଯୋଗାଉଥିଲେ ଯୁବତୀ। ପୋଲିସ ହାତରେ ଲାଗିଲା ପ୍ରମାଣ। ପୁଣି ଥରେ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବାକୁ ଯୋଜନା। କୋର୍ଟରେ ଆବେଦନ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୂର୍ବରୁ ଯୁବତୀ ଚାଲାଣ ନେଇ ଲାଗିଛି ଆଇଟିପିଏସ୍ ସେକ୍ସନ 5। ପୁରୀରେ ଆଉ ଉଛୁଳିବନି ନର୍ଦ୍ଦମା ପାଣି। ପୌରପାଳିକା ଓ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଉଦ୍ୟମ। ସହର ରାସ୍ତା ଓ ନାଳର ହେଲା ଟପୋଗ୍ରାଫିକାଲ ସର୍ଭେ। ମରାମତି, ସଫେଇ ଓ ଜଳ ନିଷ୍କାସନ ପାଇଁ ପଦକ୍ଷେପ। ପ୍ରସ୍ତୁତ ହୋଇଛି ବ୍ୟୟ ଅଟକଳ। ପଦକ୍ଷେପକୁ ପୁରୀବାସୀଙ୍କ ସ୍ୱାଗତ। ଯୋଜନାର ସଫଳତା ନେଇ ଉଠିଲା ପ୍ରଶ୍ନ। ବାରବାଟୀ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର। ଗ୍ରାଉଣ୍ଡ ବୁଲି ଦେଖିଲେ କ୍ରୀଡ଼ାମନ୍ତ୍ରୀ। ଓସିଏ, ପୋଲିସ, ଅଗ୍ନିଶମ ଅଧିକାରୀଙ୍କ ସହ ଆଲୋଚନା। ଫେବୃଆରୀ 2ରେ ଅନଲାଇନ୍, 5 ଓ 6 ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଥର ପାଇଁ ନିର୍ମାଣ ହେବ ଲେଜେଣ୍ଡାରୀ ବକ୍ସ। ପଡ଼ିଆ ବାହାର ଫ୍ୟାନ୍ କ୍ଲବରେ ମିଳିବ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଦିନକ ପରେ ତ୍ରିରଙ୍ଗାରେ ରଙ୍ଗାୟିତ ହେବ ପଲ୍ଲୀରୁ ଦିଲ୍ଲୀ। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେବେ 43 କଣ୍ଟିଜେଣ୍ଟ। ଡେୟାର ଡେଭିଲ୍ ଓ ପ୍ରଜ୍ଞାପନ ମେଢ଼ରେ ଦୁଲୁକିବ ରାଜଧାନୀ ଗାନ୍ଧୀମାର୍ଗ। ସୁରକ୍ଷା କଡ଼ାକଡ଼ି, ସମୀକ୍ଷା କଲେ ପୋଲିସ ଡିଜି। ତେଜିଲା ଗନ୍ଧମାର୍ଦ୍ଦନ ମଣ୍ଡି ସମସ୍ୟା। ମହାନଦୀ ସୁରକ୍ଷା ପାଇଁ ଆନ୍ଦୋଳନ। 16 ଦଫା ଦାବି ନେଇ ଉତ୍ତରାଞ୍ଚଳ ଆରଡିସି ଅଫିସ ଘେରାଉ। ସମ୍ବଲପୁର ଜେଲ୍ ଛକରୁ ବିଶାଳ ଶୋଭାଯାତ୍ରା। ସାମିଲ ହେଲେ ଜିଲ୍ଲାର ବିଭିନ୍ନ ସଂଗଠନ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କ ଜରିଆରେ ଦାବିପତ୍ର ପ୍ରଦାନ। କମିଛି ଶୀତ, ହେଲେ କଲବଲ କରୁଛି କୁହୁଡ଼ି। ଆଗାମୀ 3 ଦିନ ପାଇଁ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଘନ କୁହୁଡ଼ି ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟର ଯାଏଁ ଖସିପାରେ ଦୃଶ୍ୟମାନ କ୍ଷମତା। ବିମାନ ଉଡ଼ାଣ ଓ ଅବତରଣରେ ସମସ୍ୟା। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା, ବିଳମ୍ବରେ ଗଲା 4 ଫ୍ଲାଇଟ୍।